ରେନି, ଆଜି ବର୍ଷା ପାଗରେ କ'ଣ ହେଉଛି?
ଆଜି ହେଉଛି ବର୍ଷା ପାଗରେ ଗରମା ଗରମ ବରା ଆଉ ମୁସମୁସିଆ ବରା। କାହିଁକିନା ଯେହେତୁ ଆମେ ଢେଙ୍କାନାଳିଆ, ତ ସପ୍ତାହରେ ନିହାତି ଗୋଟେ ଥର ତ ବରା ହେବା ନିହାତି ଦରକାର। ତ ଆଉ ହେଉଛି ଗୋପାଳର ଅଲ୍ ଟାଇମ୍ ଫେଭରେଟ୍ ହେଉଛି ବରା ଆମ ଘରେ, ଆଉ ମିଶ୍ରଙ୍କର, ଆଉ ସବୁ ମାନେ ଫ୍ୟାମିଲି ମେମ୍ବର ସମସ୍ତଙ୍କର ଆକ୍ଚୁଆଲି ବରା ଫେଭରେଟ୍। ତ ସେଥିପାଇଁ ସପ୍ତାହକୁ ତ ନିହାତି ଥରେ ଆମ ଘରେ ବରା ହେଉଛି। ତ କେଉଁମାନଙ୍କର ବରା ଫେଭରେଟ୍, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଖାଇବେ।
ଆଚ୍ଛା, ବରା ସାଙ୍ଗରେ କ'ଣ କରିଛ?
ବରା ସାଙ୍ଗରେ ଏଇଠି ହେଇଛି ମାନେ ଘୁଗୁନି ହେଇଛି।
ଆଚ୍ଛା, ଏଇଟା ନାଇଁ?
ହଁ।
ଆଚ୍ଛା।
ତ
କଞ୍ଚା ପିଆଜ ଖଣ୍ଡେ ସାଙ୍ଗରେ ଦବ ତ?
ହଁ, ଏଇଠି ଅଛି।
ହଁ, ରେଡି କରିଛନ୍ତି।
ରେଡି ହେଇସାରିଲାଣି ବରା, ପିଆଜ, ବିଟ ଲୁଣ ଆଉ ଲଙ୍କା, ମାନେ କଞ୍ଚା ଲଙ୍କା ଛଣା ହେଇଛି। ଆଉ କେଉଁମାନଙ୍କର ବରା ଘୁଗୁନି ଫେଭରେଟ୍, ନିହାତି କମେଣ୍ଟରେ ଜଣେଇବେ। ଆଉ କିଏ କିଏ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆମେ ତ ଚାଲୁ ଖାଇବା ପାଇଁ ଏବେ ବରା ଛାଣିକି।
ଆଚ୍ଛା।